ପୂର୍ବତନ ସାଂସଦ ସ୍ବର୍ଗତ ରୁଦ୍ରମାଧବ ରାୟଙ୍କ ଜନ୍ମ ଜୟନ୍ତୀ ପାଳିତ। ଗଣିଆ ଗାନ୍ଧୀ ବଜାରଠାରେ ଥିବା ପୂର୍ବତନ ସାଂସଦ ରୁଦ୍ରମାଧବ ରାୟଙ୍କ ପ୍ରତିମୂର୍ତ୍ତି ପୀଠରେ ରୁଦ୍ରମାଧବ ରାୟ ସ୍ମୃତି କମିଟି ତରଫରୁ 85ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ସ୍ମୃତି କମିଟିର ସମ୍ପାଦକ ମହେଶ୍ୱର ମହାରଣା, ଗଣିଆ ସମିତି ସଭ୍ୟ ଫକୀରମୋହନ ଡାକୁଆ, ପୂର୍ବତନ ସରପଞ୍ଚ ବ୍ରଜମୋହନ ମିଶ୍ର, ଛାମୁଣ୍ଡିଆ ସରପଞ୍ଚଙ୍କ ପ୍ରତିନିଧି ଚିତ୍ତରଞ୍ଜନ ସାମଲ, ଅଜୟ କୁମାର ଲେଙ୍କା, ଜଗନ୍ନାଥ ମିଶ୍ରଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଜଣେ ଅଦ୍ୱିତୀୟ ନେତା ଭାବେ ଜନମାନସରେ ସେ ବେଶ୍ ପରିଚିତ ଥିଲେ। ଜିଲ୍ଲା ପରିଷଦ ସଭ୍ୟଠାରୁ ଆରମ୍ଭ କରି ବିଧାୟକ ଏବଂ କନ୍ଧମାଳ ସାଂସଦ ରୂପେ ନିର୍ବାଚିତ ହୋଇ ନିର୍ବାଚନ ମଣ୍ଡଳୀ ପାଇଁ ସେ ଛାଡ଼ି ଯାଇଥିଲେ ଅନେକ ଉଦାହରଣ। ଏଥିପାଇଁ ତାଙ୍କୁ ଆଜି ବି ଲୋକେ ମନେ ପକାଉଛନ୍ତି ବୋଲି କମିଟିର ସମ୍ପାଦକ ମହେଶ୍ୱର ମହାରଣା ପ୍ରକାଶ କରିଥିଲେ। ଜନ୍ମ ଜୟନ୍ତୀ ଅବସରରେ କୁନି କୁନି ପିଲାମାନଙ୍କୁ ନେଇ କେକ୍ କଟାଯାଇ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।